ସମ୍ରାଟ ମାର୍କେଟ କମ୍ପ୍ଲେକ୍ସର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଗଲା। 40 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏମିତି ନିଆଁ ଲାଗିଥିଲା ଯେ ଲିଭାଇବାକୁ ଲାଗିଗଲା 36 ଘଣ୍ଟା। ପୁରୀ ବଡ଼ଦାଣ୍ଡରେ ରହିଛି ଅନେକ ଲଜ୍ ହୋଟେଲ, ଯାହାକୁ ନେଇ ଚିନ୍ତାରେ ପ୍ରଶାସନ। ଚିନ୍ତା ଏଇଥିପାଇଁ ଯେ ଯଦି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଭଳିଆ କେଉଁଠି ଅଘଟଣ ଘଟେ ତେବେ କରାଯିବ କ'ଣ? ଏନେଇ ନ୍ୟୁଜ୍ 18 ଓଡ଼ିଆର ଦେଖିବା reality check.
Lakshmi market complex ନିଆଁ ଲିଭା ଘଟଣା ପରେ ଏବେ ପୁରୀର ବଡ଼ଦାଣ୍ଡରେ ରହିଛି ଅନେକ ଲଜିଂ ଓ ହୋଟେଲ, ଯାହାକୁ ନେଇ ଏବେ ଚିନ୍ତାରେ ପ୍ରଶାସନ। କାରଣ ସବୁ ହୋଟେଲ ଲଜିଂର ଫାୟାର ସେଫ୍ଟି ବ୍ୟବସ୍ଥା ସଠିକ୍ ଭାବେ ନାହିଁ ଏବଂ ଯେଉଁ ବଡ଼ଦାଣ୍ଡରେ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ଠିକ୍ ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏବଂ ଏଇ ଗୋଟିଏ ଘଟଣା ପରେ ଆପଣ ଅନୁମାନ କରିଥିବେ, ପ୍ରତିଟି ଏଇ ବଡ଼ଦାଣ୍ଡରେ ଥିବା ହୋଟେଲ ଲଜିଂ ଯାହା ରହିଛି ସମସ୍ତଙ୍କର ଗୋଟିଏ ପ୍ରବେଶ ପଥ ରହିଛି ଏବଂ ସେଇପଟେ ହିଁ ପ୍ରସ୍ଥାନ ରହିଛି, ଯାହାକୁ ନେଇକରି ପ୍ରଶାସନ ପକ୍ଷରୁ ଯେଭଳି ଭାବେ ନିଆଁ ଲିଭା ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଅଗ୍ନିଶମ ବିଭାଗକୁ ପ୍ରାୟ 37 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା ଏବଂ ସେଥିରେ ସେମାନେ ନାକେଦମ ହୋଇପଡ଼ିଲେ ଏଇଥିପାଇଁ କି ଏଇ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପ୍ରତି ଲଜିଂ ହୋଟେଲ ଗୁଡ଼ିକର ତାର ଗୋଟିଏ ପ୍ରବେଶ ପଥ ରହିଛି, ଯାହାଫଳରେ ସେମାନେ ନିଆଁ ଲିଭା ହେଉ ବା ଫାୟାର ସେଫ୍ଟି ବ୍ୟବସ୍ଥା ହେଉ ବା ପିକେଟିଏ ନିୟମ ବିନା କରିଥିବାରୁ ସେଥିରେ ଅଗ୍ନିଶମ ପାଇଁ ମଧ୍ୟ ବେଶ ସମସ୍ୟା ସୃଷ୍ଟି ହେଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଅଛନ୍ତି। ଯେଭଳି ଭାବରେ ଆମେ ଦେଖିଛେ, ଯେଉଁ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲାଗିଲା, 37 ଘଣ୍ଟା ସମୟ ଲାଗିଲା ଏବଂ ଏବେ ଏ ନେଇ ଆପଣ ଅଭିଯୋଗ କରୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ଅନେକ ଗୁଡ଼ିଏ ହୋଟେଲ ଲଜିଂ ରହିଛି ସେଗୁଡ଼ିକ କେତେ ମାତ୍ରାରେ ତାର ଫାୟାର ସେଫ୍ଟି ବ୍ୟବସ୍ଥା କରିଛନ୍ତି?
ଖାଲି ବଡ଼ଦାଣ୍ଡରେ ନୁହଁ, ପୁରୀ ସହରରେ ଯେତେକ ହୋଟେଲ ଲଜିଂ ହେଇଛି ଆଉ ସପିଂ ମଲ୍ ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିବାହ ମଣ୍ଡପ ହେଇଛି, କୌଣସିର ଯେଉଁ ପ୍ରଥମ ପ୍ଲାନ୍ ଯେଉଁ ପିକେଡିଠୁ ଆପ୍ରୁଭାଲ ନେଇଛନ୍ତି ସେ ପ୍ଲାନ୍ କେତେ ଜଣ ଆପ୍ରୁଭାଲ ନେଇନାହାନ୍ତି, ଆଉ କେତେ ଜଣ ବି ସେ ଆପ୍ରୁଭାଲ ସମସ୍ତେ ସେ ଆପ୍ରୁଭାଲ ଭାୟୋଲେଟ୍ କରିକିରି ବିଲ୍ଡିଂ ତିଆରି କରିଛନ୍ତି ଏବଂ କାହାର ସେଫ୍ଟି ସାର୍ଟିଫିକେଟ୍ ନେଇନାହାନ୍ତି କି ବିଦ୍ୟୁତ ବିଭାଗରୁ ଅନୁମତି ନେଇନାହାନ୍ତି କି କାହାର ଅଗ୍ନି ନିର୍ବାପକ ବ୍ୟବସ୍ଥା ବି ନାହିଁ। ଯଦି ବି ଯେଉଁ କେତେଟା ଆଖି ଦୃଶିଆ ଦୋକାନରେ ଅଛି କି ହୋଟେଲରେ ଅଛି, ତାକୁ ଚଲେଇବା ପାଇଁ ବି ଟେକ୍ନିସିଆନ ସେମାନେ ଟ୍ରେଣ୍ଡ ବି ହେଇନାହାନ୍ତି। ତେଣୁ ଇଏ ସବୁ ଇଏରେ ଆମେ ଖାଲି ବଡ଼ଦାଣ୍ଡ କଥା କହିପାରିବିନି, ପୁରୀ ସହରରେ ସବୁ ଏମିତି ସବୁ ବେନିୟମ ଭାବରେ ଗଢ଼ି ଉଠିଛି। ୟାର ଚେକିଂ ନାହିଁ। ପିକେଡି ଆପ୍ରୁଭାଲ ଦେଇ ଦେଇକରି ତାପରେ ତଦାରଖ କରିବା ଦାୟିତ୍ୱ ତାଙ୍କର ଯେ ସେ ଆମ ବିଲ୍ଡିଂ ଅନୁସାରେ ପ୍ଲାନ୍ ଅନୁସାରେ ସେଇ ବିଲ୍ଡିଂ ତିଆରି ହେଲା ନା ନାହିଁ, ହେଉଛି ନା ନାହିଁ, ପ୍ରଥମରୁ ଦେଖିବା କଥା। ସେମାନେ ଆଉ ଦେଖୁନାହାନ୍ତି, କମ୍ପ୍ଲେନ୍ କଲା ପରେ ବି ଦେଖୁନାହାନ୍ତି।
ଏଇ ଯୋଉ ଜିନିଷଟା ଘଟିଲା, ଏଇଟା ଆଜ୍ଞା ଗୋଟେ ପୃଥିବୀର ବିଶ୍ୱର ଗୋଟେ ସେନ୍ସିଟିଭ ଜାଗା କହିଗଲେ ଗୋଟେ ଶ୍ରୀକ୍ଷେତ୍ର, ଆଉ ମନ୍ଦିର ଠାରୁ ମାତ୍ର 100 ମିଟର ଦୂରରେ ଏଇ ଯୋଉ ଘଟଣା ଘଟିଲା, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକୁ ଆଜି ଅଗ୍ନିଶମ ବିଭାଗ ଦୀର୍ଘ 37 ଘଣ୍ଟା ପର୍ଯ୍ୟନ୍ତ ଲାଗିକିରି ମଧ୍ୟ ମାନେ ବିଫଳ ହେଲେ। ସଭା ଶେଷରେ ନିଆଁଟି ଲିଭିଛି, ସେଇଟା କିଛି ଶ୍ରେୟ ନୁହଁ। ଯୋଉଟା ଘଣ୍ଟେ 2 ଘଣ୍ଟାରେ ଏମାନେ କରିବା କଥା, ସେଇଟାକୁ ସେମାନେ କରିପାରିଲେନି। ମାନେ ଏଇଟା ଗୋଟେ ପ୍ରକାର ବିଫଳତା ଆମେ କହିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ହେଲା ପର୍ଯ୍ୟଟନର ସହର ପୁରୀ, ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟନ ସକାଳ ପାଇଲେ ଛୁଟି ଆସୁଛନ୍ତି ଜଗାକୁ ଦେଖିବା ପାଇଁକା। ଆଉ କୋଉ ବିଲ୍ଡିଂର ବର୍ତ୍ତମାନ ଆମର ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ତାକୁ ବର୍ତ୍ତମାନ ତୁରନ୍ତ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ତାକୁ ଯାଞ୍ଚ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ତତ୍ପର ହୁଅନ୍ତୁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଉ ଥରେ ୟା ଉପରେ ଦୃଷ୍ଟି ଦିଅନ୍ତୁ, କଡ଼ା ଦୃଷ୍ଟି ଦିଅନ୍ତୁ, ଯେପରିକି ଏଭଳିଆ ପୁନରାବୃତ୍ତି ଆଉ ଥରେ ନ ହଉ।
ଗୋଟିଏ ପଟେ ଫାୟାର ଡିଜି ଏଇସବୁ ଯେଉଁ କୋଠା ଗୁଡ଼ିକ ରହିଛି ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ତାର ଫାୟାର ସେଫ୍ଟି ଅଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ, ସେପଟେ କିନ୍ତୁ ଏହି କୋଠା ଗୁଡ଼ିକ କେବେ ସୁଦ୍ଧା ଏହି ଫାୟାର ସେଫ୍ଟି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଆଗକୁ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହେବ ତା ପାଇଁ ସରକାର ପ୍ରଶାସନ ସ୍ତରରେ କେତେ ସଚେତନ ହେଉଛନ୍ତି ତାପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଚେତନ ଓ ଅମେନ୍ଦ୍ରଙ୍କ ସହ ସତେଜ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ।